ମହାନ ଗୁରୁ ଦିବସରେ ହେ ମୋର ସମାଜ ବିଜ୍ଞାନର ଛାତ୍ରଛାତ୍ରୀମାନେ, ସବୁ ବର୍ଷର ପ୍ରଥମ, ଦ୍ୱିତୀୟ, ତୃତୀୟ ବର୍ଷର ସମାଜ ବିଜ୍ଞାନ ଛାତ୍ରଛାତ୍ରୀ, ସମାଜ ବିଜ୍ଞାନ, ଏ ବିଜ୍ଞାନ ଏତେ ସହଜ ବିଜ୍ଞାନ ନୁହେଁ, ତାକୁ ହଜମ କରିବା କଷ୍ଟ। ତୁମେ ସମାଜ ବିଜ୍ଞାନରୁ ବହୁତ କିଛି ତତ୍ତ୍ୱ ବାହାର କରିବ ଏବଂ ପଢୁଛ। ଏ ବିଜ୍ଞାନରେ ଆମେ ଅଜ୍ଞ, କିନ୍ତୁ ସର୍ବପଲ୍ଲୀ ରାଧାକୃଷ୍ଣ ମହାନ ଜନ୍ମ ଦିବସକୁ ଆମେ ଗୁରୁ ଦିବସ ରୂପରେ ଯେହେତୁ ପାଳନ କରୁଛନ୍ତି, ଏ ସମାଜ ଏ ସାର୍ବଜନୀନ, ଏ ସାର୍ବଜନୀନ ବିଜ୍ଞାନ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଆଉ ଏ ସମାଜ ବିଜ୍ଞାନ କହୁଛି କିମ୍ବା ଏହା ହିଁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପରିଭାଷା ହେଉଛି, ମଣିଷ ଜଣେ ସାମାଜିକ ପ୍ରାଣୀ। ସମାଜକୁ ନେଇକି ଆମେ ଚଳିବା, ବିନା ସମାଜରେ ଆମେ ଏକ୍ଜିଷ୍ଟାନ୍ସ ହେଇପାରିବନି, ଆମେ ପଶୁତ୍ୱ ଆଡ଼କୁ ଯିବା। ସେଥିପାଇଁ ହେ ମୋର ପ୍ରିୟ ଛାତ୍ରଛାତ୍ରୀ, ଆଜିର ଗୁରୁ ଦିବସରେ ମୁଁ ତୁମକୁ ଏଇ ଭାଷା କହୁଛି, ଏଇ ବାର୍ତ୍ତା ଦେଉଛି, ଆମେ ପଶୁତ୍ୱ ଆଡ଼କୁ ଯିବା ନାହିଁ। Human being is animality plus rationality. So follow the path of rationality, not animality. Animality characteristic ଆମ ଭିତରେ ରହିଛି, ସିକ୍ରେଟଲି ରହିଛି, ଆଉ ରେସନାଲିଟି କ୍ୟାରେକ୍ଟରିଷ୍ଟିକ ବି ରହିଛି। ସୋ ସାତ୍ତ୍ୱିକ ଚିନ୍ତନ ପ୍ରତି ହେଲେ ଆମର ରେସନାଲ କ୍ୟାରେକ୍ଟର ବୃଦ୍ଧି ପାଇବ, ଯେଉଁଥିରେ ତୁମ ଡେଭଲପମେଣ୍ଟ ହେଇ ବହୁତ କିଛି ଆଗେଇ ଚାଲିବ। ଏ ହେଉଛି ଆଜିର ତୁମ ପାଇଁ ବାର୍ତ୍ତା, ସାମାଜିକ ବିଜ୍ଞାନ। ଏ ସାମାଜିକ ବିଜ୍ଞାନ, ଏ ସମାଜ ତତ୍ତ୍ୱ ଖାଲି ମାନବ ଶ୍ରେଣୀରେ ନାହିଁ, ଉତ୍କୃଷ୍ଟ ଜୀବ ମାନବ ମଧ୍ୟରେ ନାହିଁ, ଆଉ ଅନ୍ୟମାନଙ୍କ ଭିତରେ ଅଛି। ଆମର ସାର୍ ଜୁଲୋଜି, ବଟାନୀ ଏମାନେ ବି କହିପାରିବେ ପିମ୍ପୁଡ଼ିର ଜୀବନ ଶୈଳୀ, ମହୁମାଛିର ଜୀବନ ଶୈଳୀ, ଏମିତି କେତେ ପ୍ରକାର ଅଛି। ସେମାନେ ଗୋଟେ ଗୋଟେ ସାମାଜିକ ପ୍ରାଣୀ କହିଲେ ଅତ୍ୟୁକ୍ତି ହେବନି। ସେମାନେ ସାମାଜିକ, ତାଙ୍କର ସମାଜ ରୁଲ ରେଗୁଲେସନ ସେମାନେ ଚାଲିଛନ୍ତି, ଅନବରତ ପରିଶ୍ରମ କରି। ତାଙ୍କ ପାଖରୁ ଆମେ କିଛି, ଅନ୍ୟ ସମାଜରୁ ଆମକୁ କିଛି ଶିଖିବାକୁ ପଡ଼ିବ ଯେ ଆମେ will be କନଷ୍ଟ୍ରକ୍ଟିଭ। ସେଥିପାଇଁ ତୁମ ଆଗରେ ବହୁତ କିଛି ଷ୍ଟ୍ରଗଲ, ଚ୍ୟାଲେଞ୍ଜ ଅଛି, ତୁମେ ବହୁତ କିଛି ହେଇପାରିବ। ଯେହେତୁ ସମାଜ ବିଜ୍ଞାନ ଛାତ୍ରଛାତ୍ରୀ, ଏ ମାନେ ସବୁକୁ ଇନକ୍ଲୁଡ କରୁଛି science. Sociology, be sociable to all, ପ୍ରଥମ ଜିନିଷ ତାର ଟର୍ମ ବୁଝାଉଛି। ତାହେଲେ ସୋସିଓଲୋଜିର ସାଇନ୍ସ ପିଲା ସେ କ'ଣ ନ ହେଇପାରିବ, କେତେ ଦୂରକୁ ସେ ନ ଯାଇପାରିବ, to the zenith, top most point ତୁମେ ରିଚ୍ କରିପାରିବା। So again I bless you, the students of sociology, to be a good citizen and will.